ଆମର ଏବେ ଯେହେତୁ ଲାଷ୍ଟ ଫେଜ୍ ଆସିଛି और 4-5 ଦିନ ହିଁ ରହିଛି ବାଲିଯାତ୍ରାକୁ, ଆମେ ଫାଇନାଲ୍ କେମିତି ଟାଇମ୍ ଲାଇନ୍ କମ୍ପ୍ଲିଟ୍ ହେବ ସେ ପାଇଁ ବୈଠକ ନେଇଥିଲୁ। ସେମିତି ସମସ୍ତଙ୍କୁ ଟାଇମ୍ ଲାଇନ୍ସ ଦିଆହେଇଛି। ଯେଉଁ ଗଭର୍ଣ୍ଣମେଣ୍ଟର ସବୁବେଳେ ଗୋଟେ ଗୁରୁତ୍ୱ ରହୁଛି ସେଫ୍ଟି ଉପରେ, ଚାରିଟା ସେଫ୍ଟି, ତ ସେ ସାର୍ଟିଫିକେଟ୍ ସମସ୍ତଙ୍କୁ ମ୍ୟାଣ୍ଡେଟରୀ କରିବା ପାଇଁ କୁହାହେଇଛି। ପ୍ଲସ୍ ଆମେ ସମସ୍ତଙ୍କୁ କହିଛୁ କି କେମିତି ବି ହଉ, ଯେମିତିକି ଯେଉଁ ବି ଆପଣ କ୍ରିଏଟିଭ୍ସ ୟୁଜ୍ କରିବେ, ଯେଉଁ ବି ବ୍ୟାନର୍ସ ହୋର୍ଡିଂସ୍ ୟୁଜ୍ କରିବେ, ସେଟା ଆମକୁ ଆପ୍ରୁଭ୍ କରିକି ନେବେ, ସୋ that କିଛି ଅନନେସେସରିଲି ଅସୁବିଧା ୟା କିଛି କଣ୍ଟ୍ରୋଭର୍ସି ନ ହଉ। ଏବେ ଯେଉଁ 2-3 ଦିନ ଭିତରେ ଲେଭଲିଂ ଆମେ ସାରିଦେବୁ। CMC ତାଙ୍କର ସବୁ ପମ୍ପସ୍, ତାପରେ ଆମର ମସିନ୍ସ ବଗେରା ସବୁ ଆଣିକି ରଖିଦେଇଛି और ଆମେ ଭାବୁଛୁ ନେକ୍ସଟ 2-3 ଡେଜ୍ ଭିତରେ ଯଦି ଆମେ ଷ୍ଟ୍ରକ୍ଚର ସବୁ କରିଦେବା, ତାପରେ ବର୍ଷା ବି ଆସିଲେ ତ ବି ଆମେ ଡ୍ରେନ୍ ଆଉଟ୍ ତାକୁ କରିପାରିବା। ବଟ୍ ନିହାତି ସେଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।